ଆଚ୍ଛା।
ପ୍ରଥମରେ ମୋର ଦଣ୍ଡବତ ଘେନା କରନ୍ତୁ।
ହଇଏ, ଏମିତି କହିଲେ କଣ ଦଣ୍ଡବତ ଦେଇଦେବେ?
ଆଉ କେମିତି?
ନାଚ ହଉଥିବ, ଗୀତ ହଉଥିବ, ସୁଜ୍ଞ ଜନମାନଙ୍କୁ ଦଣ୍ଡବତ ଦିଆଯିବ।
ଓହୋ, ଖାଲି ଦଣ୍ଡବତ କହିଲେ କି ଶୁଣିବେ ନାହିଁ?
କିଏ ଶୁଣିବ ବା?
ନାଚ ହଉଥିବ, ଗୀତ ହଉଥିବ,
ସୁଜ୍ଞ ଜନମାନଙ୍କୁ ଦଣ୍ଡବତ ଦିଆଯିବ।
ଓହୋ, ଏଇଟା ଗୋଟେ ପ୍ରଶ୍ନ କିଲ?
ହଁ।
ହେଲେ ଶୁଣିବେ?
ହଁ, ଶୁଣ।
କହିବି, ତେଣ୍ଡା ଧରିବ?
ହଁ, ଧରିବି।
ପଛଆଡୁ ନା ଆଗ?
ପଛ ଆଡୁ ଧରିବୁ।
ଇଆଡୁ ନୁହଁ।
ସିଂହ ବାଜିଯିବ।
ଆଚ୍ଛା, କେମିତି ନାଚ ହଉଥିବ, ଗୀତ ହଉଥିବ, ସୁଜ୍ଞ ଜନମାନଙ୍କୁ ଦଣ୍ଡ ଦିଆଯିବ। କରିଛି କେ ଜୟ ଏ ତିନି ପୁର, ଏ ତିନି ପୁର, କଲେ ଦଗ୍ଧ କାହାକୁ ପାର୍ଥ ବୀର। କରିଛି କେ ଜୟ ଏ ତିନି ପୁର, ଏ ତିନି ପୁର, କଲେ ଦଗ୍ଧ କାହାକୁ ପାର୍ଥ ବୀର। ନେଲାକେ ବିଷ୍ଣୁଙ୍କର ନାରୀ ହରି, ସେ ନାରୀ ହରି ରଣକେ ଫେରିଲା ଶତ୍ରୁଙ୍କୁ ଡରି। ସୁଜନ କୁହେ ହେବ ଦଣ୍ଡବତ, ସୁଜନ କୁହେ ହେବ ଦଣ୍ଡବତ, ମଧ୍ୟପଦ ଧର ଛାଡ଼ି ଆଦ୍ୟ ପ୍ରାନ୍ତ। କରିଛି କେ ଜୟ ତିନି ପୁର।
କଲେ ଦଗ୍ଧ କାହାକୁ ପାର୍ଥ ବୀର।
ନେଲାକେ ବିଷ୍ଣୁଙ୍କର ନାରୀ ହରି।
ରଣକେ ଫେରିଛି ଶତ୍ରୁଙ୍କୁ ଡରି।
ସୂର୍ଯ୍ୟ ଜନକ ହେବ ଦଣ୍ଡବତ।
ମଧ୍ୟପଦ ଧର ଛାଡ଼ି ଆଦ୍ୟ ପ୍ରାନ୍ତ।
ତୁମେ ଗୀତର ଶେଷରେ କହିଲ ମଧ୍ୟପଦ ଧର ଛାଡ଼ି ଅର୍ଥାତ ଏ ଗୀତର ଯାହା ଅର୍ଥ ଆସିବ, ମଧ୍ୟ ପଦଟାକୁ ତୁମେ ବାହାର କରିବ, ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦବ।
ଆଦ୍ୟ ପ୍ରାନ୍ତ। କାଟିଦବ।
ଶେଷରେ କଣ ଆସୁଛି ଜଣା ପଡିବ। କରିଛି କେ ଜୟ ଏ ତିନି ପୁର।
ଆଚ୍ଛା।
ଏ ସ୍ୱର୍ଗ ମଧ୍ୟ ପାତାଳକୁ କିଏ ସୁନ୍ଦର କୋଣରେ ଜୟ କରିଥିଲା?
ମଦନ।
କଣ କଣ?
ମଦନ।
ମଦନ। କେତେ ଗୋଟା ଅକ୍ଷର?
ତିନିଟା ଅକ୍ଷର।
ଆଚ୍ଛା, ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦେଲେ ମଧ୍ୟମ ଅକ୍ଷର କଣ ଆସିଲା?
ଦ।
ଦ। କଲେ ଦଗ୍ଧ କାହାକୁ ପାର୍ଥ ବୀର? ମହାଭାରତ ଯୁଦ୍ଧରେ ଅର୍ଜୁନ ବୀର ଶରମାରେ କାହାକୁ ଦହନ କରିଥିଲେ ମା?
ଖାଣ୍ଡବ।
ଖାଣ୍ଡବ। ଖାଣ୍ଡବ କଣକୁ?
ହଁ।
ଦୁଇଟି ଯାକ ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦେଲେ ମଧ୍ୟମ ଅକ୍ଷର କଣ ଆସିଲା?
ଦ।
ଦୁଇଟି ଯାକ ମିଶିଲେ ନେଲା କେ ବିଷ୍ଣୁଙ୍କର ନାରୀ ହରି।
ଦଣ୍ଡ।
ବିଷ୍ଣୁ ଯେ ପ୍ରଭୁ ରାମଚନ୍ଦ୍ର, ତାଙ୍କ ନାରୀ ହେଲେ ସୀତାମାତା। ସୀତାମାତାକୁ ହରଣ କିଏ କରିଥିଲେ ମା?
ରାବଣ।
ରାବଣ। କେତୋଟି ଅକ୍ଷର?
ତିନିଟି ଅକ୍ଷର।
ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦେଲେ ମଧ୍ୟମ ଅକ୍ଷର କଣ ଆସିଲା?
ବ।
ତିନୋଟି ଯାକ ମିଶିଲେ ରଣକେ ଫେରିଛି ଶତ୍ରୁଙ୍କୁ ଡରି।
ଦଣ୍ଡବ।
ଭାରତ ମହାଯୁଦ୍ଧରେ ଶତ୍ରୁମାନଙ୍କୁ ଦେଖି କେଉଁ ଯୋଦ୍ଧା ପଛଘୁଞ୍ଚା ଦେଇଥିଲା?
ଉତ୍ତର।
ବିରାଟ ରାଜାର ପୁଅ ଉତ୍ତର କୁମାର। ଉତ୍ତର। କେତୋଟି ଅକ୍ଷର?
ତିନିଗୋଟି ଅକ୍ଷର।
ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦେଲେ ମଧ୍ୟମ ଅକ୍ଷର କଣ ଆସିଲା? ଚାରୋଟି ଯାକ ମିଶିଲେ ସୁଜ୍ଞଜନ କୁହେ ହେବ ଦଣ୍ଡବତ, ସୁଜ୍ଞଜନ
ଦଣ୍ଡବତ।
କୁହେ ଦଣ୍ଡବତ, ମଧୁବନ ଛାଡ଼ି ଆଦ୍ୟ ପ୍ରାନ୍ତ।